ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ରହସ୍ୟମୟ ଗୁପ୍ତ କଥା ବିଷୟରେ, ଯାହା ଏମାନଙ୍କ ବର୍ତ୍ତମାନ, ଭବିଷ୍ୟତ, କ୍ୟାରିୟର ଓ ଏମାନଙ୍କ ଦୈନନ୍ଦିନ ଜୀବନଶୈଳୀ ବିଷୟରେ ବର୍ଣ୍ଣନା କରିଥାଏ। ଏହା ସହ କିଛି ଉପାୟ ମଧ୍ୟ କହିବୁ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ସର୍ବଦା ସରଳ, ସୁନ୍ଦର ଓ ସୁଖ ଶାନ୍ତିରେ ବ୍ୟତୀତ କରିପାରିବେ। ଏହା ପୂର୍ବରୁ କହିଦିଏ, ଏପରି ପ୍ରତ୍ୟେକ ରାଶି ଓ ରାଶିଫଳ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସେହି ରହସ୍ୟମୟ ଗୁପ୍ତ କଥା ବିଷୟରେ। ଫ୍ରେଣ୍ଡସ୍, ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ନମ୍ବର 1, 13/11 ଧନିଷ୍ଠ ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତି। ନମ୍ବର 2, 14/11 ଶତଭିଷା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତି ଓ 25/11 ପୂର୍ବ ଭାଦ୍ରବ ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତି। ପ୍ରଥମେ ଜାଣିବା 13/11 ଧନିଷ୍ଠ ନକ୍ଷତ୍ର ବ୍ୟକ୍ତିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତି ଦେବଗଣ ଅର୍ଥାତ୍ ଦେବଦୂତ ସଦୃଶ ଅଟନ୍ତି। ଏମାନେ ଆଧ୍ୟାତ୍ମିକବାଦୀ ହେବା ସହ ଈଶ୍ୱରଙ୍କ ଉପରେ ଆସ୍ଥା ରଖି ଜୀବନଯାପନ କରିଥାନ୍ତି। ନମ୍ବର 2, 14/11 ଶତଭିଷା ନକ୍ଷତ୍ରର ବ୍ୟକ୍ତିମାନେ ଦାନବଗଣ ସଦୃଶ ହୋଇଥାନ୍ତି। ଏମାନଙ୍କ ଆଚାର ବିଚାର, ବ୍ୟବହାର, କାର୍ଯ୍ୟକଳାପ ଦାନବ ସଦୃଶ ହୋଇଥାଏ। କିନ୍ତୁ ଏମାନେ ମଧ୍ୟ ଦେବାଦେବୀଙ୍କ ପୂଜାପାଠ କରିବା ସହ ଈଶ୍ୱରୀୟ ଶକ୍ତିରେ ବିଶ୍ୱାସ ରଖି ଜୀବନରେ ଆଗକୁ ବଢ଼ିଥାନ୍ତି। ନମ୍ବର 3, 25/11 ପୂର୍ବ ଭାଦ୍ରବ ନକ୍ଷତ୍ରର ବ୍ୟକ୍ତିମାନେ ମାନବଗଣ ହୋଇଥାନ୍ତି। ଏମାନେ ସ୍ୱଭାବରେ ରାଜସୁଖ ପ୍ରାପ୍ତ କରିବା ସହ ଭୋଗବିଳାସ ପୂର୍ଣ୍ଣ ଜୀବନ ବ୍ୟତୀତ କରିବାର ଇଚ୍ଛା ରଖିଥାନ୍ତି। ଏମାନଙ୍କ ପାଇଁ ଦେବୀ ମନ୍ତ୍ର ଓମ୍ କ୍ଲିଂ ନମଃ। ଏହି ମନ୍ତ୍ର ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ରାଶିର ଶୁଭ ବାର ହେଉଛି ସୋମବାର, ମଙ୍ଗଳବାର, ଶୁକ୍ରବାର ଏବଂ ଶନିବାର। ଶୁଭ ସଂଖ୍ୟା ହେଉଛି 2, 3, 6 ଏବଂ 9। ଏମାନଙ୍କ ପାଇଁ ଶୁଭ ରାଶି ହେଉଛି ବୃଷ, ମିଥୁନ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶି। ଏହି ରାଶି ବ୍ୟକ୍ତିମାନଙ୍କ ସହ ଏମାନଙ୍କର ଉତ୍ତମ ସମ୍ପର୍କ ରହିଥାଏ। ଏମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା, ବାଇଗଣୀ, ନୀଳ ଏବଂ ସବୁଜ। ଶୁଭ ଦିଗ ହେଉଛି ପଶ୍ଚିମ ଦିଗ। ଏହା ସହ ଏମାନଙ୍କ ପାଇଁ ଘାତବାର ହେଉଛି ଗୁରୁବାର। ଏମାନଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଶନି ଦେବ। ଏଣୁ ନିଜ ରାଶିର ସ୍ୱାମୀଙ୍କୁ ଶାନ୍ତ କରିବା ସହ ଉଚ୍ଚ ଫଳ ପାଇବା ପାଇଁ ଶନିବାର ଦିନ ଶନି ଭଗବାନଙ୍କ ପାଖରେ ଲୁହା କିମ୍ବା ସୀସାକୁ ପୂଜା କରି ଧାରଣ କରିବା ସହ ଶନି ଚାଳିଶା ପାଠ କରନ୍ତୁ ଓ ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ, ଯାହା ଆପଣଙ୍କୁ ସମସ୍ତ ଶନି ଦଶା କିମ୍ବା ଶନି ମହାଦଶା ଭଳି ଗ୍ରହ ଦୋଷରୁ ମୁକ୍ତି ପ୍ରଦାନ କରିଥାଏ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଗୁଣଗାରିମା, ସ୍ୱଭାବ ଓ ବ୍ୟକ୍ତିତ୍ୱ ବିଷୟରେ। ଏମାନେ ସ୍ୱଭାବରେ ପ୍ରାୟତଃ ଶାନ୍ତ, ଗମ୍ଭୀର, ଚିନ୍ତାଶୀଳ, ସହାନୁଭୂତିଶୀଳ, ଦୟାଳୁ, ଅଳ୍ପଭାଷୀ, ବୁଦ୍ଧିମାନୀ ଓ କଳାପ୍ରେମୀ ହୋଇଥାନ୍ତି। ଏହା ସହ ସ୍ୱାଭିମାନୀ, କପଟି ଓ ଜିଦଖୋର ସ୍ୱଭାବର ମଧ୍ୟ ଅଟନ୍ତି। ଏମାନେ ଜୀବନରେ ଅନେକ ସଫଳତା ପ୍ରାପ୍ତ କରିବା ପରେ ଶେଷ ସମୟରେ ଆଧ୍ୟାତ୍ମିକବାଦୀ କିମ୍ବା ରାଜନୀତି ଆଗ୍ରହୀ ହୋଇଥାନ୍ତି। ଏମାନଙ୍କୁ ନିଜ ଜୀବନ କାଳ ଭିତରେ ପ୍ରାୟତଃ ଦାନ୍ତ ରୋଗ, ଜଙ୍ଘ ରୋଗ, ରକ୍ତଚାପ, ପେଟ ରୋଗ, ଚର୍ମ ରୋଗ, ବାତ ରୋଗ ଭଳି ରୋଗ ବିମାରୀର ସାମ୍ନା କରିବାକୁ ପଡ଼ିଥାଏ। ଏମାନେ କ୍ୟାରିୟରରେ ଅଳ୍ପ ଆୟୁରେ ବେଶ ଅଧିକ ଉନ୍ନତି ଆଡ଼କୁ ଅଗ୍ରସର ହୋଇଥାନ୍ତି। ଏମାନେ ପ୍ରାୟତଃ ଜୀବିକା ସଦୃଶ ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ବୈଜ୍ଞାନିକ, କବି, ଲେଖକ କିମ୍ବା ଯନ୍ତ୍ରପାତି ବ୍ୟବସାୟୀ ହୋଇଥାନ୍ତି। ଏମାନେ ଖୁବ୍ ପରିଶ୍ରମୀ ହେବା ସହ ଉଚ୍ଚ ଆଶାବାଦୀ ମଧ୍ୟ ହୋଇଥାନ୍ତି। ଖାଲିରେ ବସିବା ଏମାନଙ୍କୁ ଭଲ ଲାଗି ନଥାଏ। ଏମାନଙ୍କ ଉଦାରତା ଓ ଦୟାଳୁ ସ୍ୱଭାବ ଏମାନଙ୍କୁ ବନ୍ଧୁ ପରିଜନମାନଙ୍କ ଠାରେ ଉଚ୍ଚ କୋଟିର ବ୍ୟକ୍ତି ଭାବରେ ବିବେଚିତ କରାଇଥାଏ। ଏହି ରାଶିର ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନରେ ସର୍ବଦା ଆଗରେ ରହିଥାନ୍ତି। ଦାନ ଧର୍ମ, ପୂଜାପାଠ, ହୋମଯଜ୍ଞ ଆଦିରେ ଏମାନେ ଖୁବ୍ ଆଗ୍ରହୀ ଅଟନ୍ତି। ଏମାନେ ଖୁବ୍ ଆକର୍ଷକ ହେବା ସହ ଉତ୍ତମ ବ୍ୟବହାର ଓ ଚଞ୍ଚଳ ମନ ଏମାନଙ୍କୁ ଏକ ଉତ୍ତମ ମିତ୍ର ସାବ୍ୟସ୍ତ କରିଥାଏ।
ଭଗବାନଙ୍କ ଆଶୀର୍ବାଦ ରହିବା କାରଣରୁ ଏମାନଙ୍କ ଜୀବନରେ କେବେ ବି ଅଭାବ ଅନାଟନ ଦେଖାଦିଏ ନାହିଁ, ଯାହା ଫଳରେ ଏମାନେ ଖୁବ୍ ଶୀଘ୍ର ସଫଳତା ପ୍ରାପ୍ତ କରି ସମାଜରେ ମାନ ପ୍ରତିଷ୍ଠା ଅର୍ଜନ କରିଥାନ୍ତି। ଏହି ରାଶିର ବ୍ୟକ୍ତିଙ୍କୁ ପ୍ରାୟତଃ ଧଳା ଓ ନୀଳ ରଙ୍ଗ ପ୍ରିୟ ହୋଇଥାଏ। ଏମାନଙ୍କର ଖାସ୍ ଗୁଣ ହେଲା, ଏମାନେ ନିଜ ବଚନରେ ସର୍ବଦା ସଂଯମତା ରକ୍ଷା କରିଥାନ୍ତି। କାହାକୁ କଥା ଦେଇ କଥା ନ ରଖିବା ଏମାନଙ୍କୁ ପସନ୍ଦ ହୋଇନଥାଏ, ଯାହା ଏମାନଙ୍କୁ ସବୁଠାରେ ପ୍ରିୟର ପାତ୍ର କରାଇଥାଏ। ଜନ୍ମଠାରୁ 22 ବର୍ଷ ପର୍ଯ୍ୟନ୍ତ ଏମାନଙ୍କ ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। 22ରୁ 42 ବର୍ଷ ମଧ୍ୟରେ ଅନେକ ସଫଳତା ପ୍ରାପ୍ତ କରିବା ସହ ସନ୍ତାନ ସୁଖ ମଧ୍ୟ ମିଳିଥାଏ। ବାଣିଜ୍ୟରେ ଉନ୍ନତି ଓ ମାନ ପ୍ରତିଷ୍ଠା ମଧ୍ୟ ମିଳିଥାଏ। 40ରୁ 44 ବର୍ଷ ମଧ୍ୟରେ କିଛି ଶାରୀରିକ କଷ୍ଟ ପାଇପାରନ୍ତି। ଏହା ପରେ 45ରୁ 68 ବର୍ଷ ପର୍ଯ୍ୟନ୍ତ ମନା ମୁତାବକ ଫଳ ପ୍ରାପ୍ତି କରିଥାନ୍ତି ଓ ଶେଷରେ 68ରୁ 82 ବର୍ଷ ପର୍ଯ୍ୟନ୍ତ ରୋଗ ବିମାରୀ ଲାଗି ରହିଥାଏ ଓ 80ରୁ 82 ବର୍ଷ ମଧ୍ୟରେ ଗମ୍ଭୀର ରୋଗରେ ମୃତ୍ୟୁବରଣ ହେବାର ସମ୍ଭାବନା ରହିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ରହସ୍ୟମୟ ଗୁପ୍ତ କଥା ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଶ୍ରୀକୃଷ୍ଣ।